21 करोड़ रुपए अभी सीधे ट्रांसफर हो चुके हैं। बाकी किसानों को भी अगले कुछ हफ्तों में भी मिल जाएंगे और देश में करीब करीब 12 करोड़ किसानों के खाते में जमा होगी। भाई और बहनों, और मैं आपको बता दूं, ये तो अभी शुरुआत है।
किसान हूँ, इतने जमीन है, सब हम करते हैं, हमारा जमीन है। पहले हमको 2000 देते थे मोदी, अभी हमको 4000 मिल रहा है।
ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 19ତମ କିସ୍ତି ଆକାରରେ ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଆସୁଛି 4000। ଆପଣମାନେ ନିଜେ ନିଜ ଥିବା ସ୍ମାର୍ଟଫୋନ୍ରେ ଏବେ ଚେକ୍ କରିପାରିବେ ଆପଣମାନଙ୍କର ଆକାଉଣ୍ଟକୁ 4000 ଆସିଛି କି ନାହିଁ। ଚାଲନ୍ତୁ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତେଣୁକରି ଭିଡ଼ିଓ ସହିତ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ଆପଣମାନେ ଆମ ଏହି ଚ୍ୟାନେଲ୍ ସହିତ ନୂତନ ଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଦର୍ଶକ ବନ୍ଧୁ, ଏବେ ଆସିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 19ତମ କିସ୍ତି ଆକାରରେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ପ୍ରତ୍ୟେକ ଚାଷୀକୁ ଆକାଉଣ୍ଟକୁ ଯିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 4000। ତ ଫ୍ରେଣ୍ଡସ୍, ଆପଣମାନେ 4000 ପାଇବେ କି ନାହିଁ, ଆପଣମାନେ କେମିତି ନିଜ ଥିବା ସ୍ମାର୍ଟଫୋନ୍ରେ ଚେକ୍ କରିପାରିବେ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଏବେ ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟକୁ 19ତମ କିସ୍ତି ଆକାରରେ ଆପଣମାନେ 4000 ପାଇବେ କି ନାହିଁ, ଆପଣମାନେ କେମିତି ନିଜ ଥିବା ସ୍ମାର୍ଟଫୋନ୍ରେ ଚେକ୍ କରିପାରିବେ। ସର୍ବପ୍ରଥମେ ଆପଣମାନେ ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ଆପଣମାନେ ଯେତେବେଳେ ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କରୁଛନ୍ତି, କେବଳ ଆପଣଙ୍କୁ ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ କେବଳ PFMS। ଆପଣମାନେ ଯେତେବେଳେ PFMS search କରୁଛନ୍ତି, ଆପଣମାନଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଆପଣମାନେ ଜାଣିପାରିବେ ଆପଣଙ୍କର ଆକାଉଣ୍ଟକୁ 19ତମ କିସ୍ତି ଆକାରରେ 4000 ମିଳିବ ନା 2000। ଆପଣମାନେ ନିଜେ ନିଜ ଥିବା ସ୍ମାର୍ଟଫୋନ୍ରେ ସମସ୍ତେ ଚେକ୍ କରିପାରିବେ ଆପଣଙ୍କର ଆକାଉଣ୍ଟକୁ କେତେ ଟଙ୍କା ଆସିବ। ସର୍ବପ୍ରଥମେ ଏହାରି ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ ଏହାରି ଉପରେ କ୍ଲିକ୍ କରୁଛନ୍ତି, ପୁଣି ଆପଣମାନଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଆପଣମାନେ ଚେକ୍ କରିପାରିବେ ଆପଣମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 19ତମ କିସ୍ତି ଆକାରରେ ମିଳିବ 4000 ନା 2000। ଆପଣମାନେ ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଚେକ୍ କରିପାରିବେ। ସର୍ବପ୍ରଥମେ ଆପଣମାନେ ଯେତେବେଳେ ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ଦେଖନ୍ତୁ, ଏହି ଜାଗାରେ ଆପଣମାନଙ୍କ ପାଇଁ ଥ୍ରୀ ବାର ରହିଛି। ଆପଣମାନେ ନିହାତି ଭାବରେ ଥ୍ରୀ ବାର ଉପରେ ହିଁ କ୍ଲିକ୍ କରିନିଅନ୍ତୁ। ଆପଣମାନେ ଯେତେବେଳେ ଥ୍ରୀ ବାର ଉପରେ କ୍ଲିକ୍ କରୁଛନ୍ତି, ପୁଣି ଆପଣମାନଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଆପଣମାନଙ୍କ ପାଇଁ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ଏଥିରେ ଆପଣମାନେ ଧ୍ୟାନ ଦେବେ କେବଳ। ଦେଖନ୍ତୁ, ସର୍ବପ୍ରଥମେ ହୋମ୍ ରହୁଛି, ଏବାଉଟ୍ ରହୁଛି, ଏଇ ଜାଗାରେ ରେଜିଷ୍ଟ୍ରେସନ୍ ରହୁଛି। ତ ଆପଣମାନେ ସର୍ବପ୍ରଥମେ ପେମେଣ୍ଟ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଆପଣମାନେ ପେମେଣ୍ଟ ଷ୍ଟାଟସ୍ ଉପରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ପେମେଣ୍ଟ ଷ୍ଟାଟସ୍ ଉପରେ ହିଁ କ୍ଲିକ୍ କରିନେବେ, ଆପଣମାନଙ୍କ ପାଇଁ ବହୁତ ସାରା ଅପସନ୍ ଦେଖେଇବ। ଦେଖନ୍ତୁ, ଏହି ଜାଗାରେ ଆପଣମାନେ କ'ଣ କରିବେ? ଆପଣମାନେ ଡାଇରେକ୍ଟଲି ଏହି ଜାଗାରେ ରହୁଛି ଆପଣମାନଙ୍କ ପାଇଁ, ସିଧାସଳଖ ମୁଁ କହି ରଖୁଛି, ଡାଇରେକ୍ଟଲି ଆପଣମାନେ ଡିବିଟି ଷ୍ଟାଟସ୍ ଟ୍ରାକର ଉପରେ ହିଁ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ଡିବିଟି ଷ୍ଟାଟସ୍ ଟ୍ରାକର ଉପରେ କ୍ଲିକ୍ କରୁଛନ୍ତି, ପୁଣି ଆପଣମାନଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଆପଣମାନେ ଜାଣିପାରିବେ ଆପଣଙ୍କର ଆକାଉଣ୍ଟକୁ 19ତମ କିସ୍ତି ଆକାରରେ 4000 ମିଳିବ ନା 2000। ସର୍ବପ୍ରଥମେ ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏହି ଜାଗାରେ ଆପଣଙ୍କୁ କ୍ୟାଟେଗୋରୀ ସିଲେକ୍ଟ କରିବାକୁ ପଡ଼ିବ। ସର୍ବପ୍ରଥମେ ଆପଣମାନେ ଯେହେତୁ ଆମେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 19ତମ କିସ୍ତିର ଟଙ୍କା ଚେକ୍ କରୁଛୁ, ତ ଆମେ ନିହାତି ଭାବରେ ପିଏମ୍ କିଷାନ ଉପରେ ହିଁ କ୍ଲିକ୍ କରିବା। ଆମେ ଯେତେବେଳେ ପିଏମ୍ କିଷାନ ଉପରେ କ୍ଲିକ୍ କରିବା, ପୁଣି ନେକ୍ସଟ ପେଜ୍କୁ ନେଇଯିବ। ଦେଖନ୍ତୁ, ଏହାରି ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଇ ଜାଗାରେ ଡିବିଟି ଷ୍ଟାଟସ୍ ରହୁଛି ୟା ବେନିଫିସିଆରୀ ଭେରିଫିକେସନ୍ ଉପରେ କ୍ଲିକ୍ କରନ୍ତୁ ନାହିଁ। ଡାଇରେକ୍ଟଲି ଯେହେତୁ ଆମେ ଟଙ୍କା ଚେକ୍ କରିବା ପାଇଁ ଚାହୁଁଛେ, ନିହାତି ଭାବରେ ଆପଣମାନେ ପେମେଣ୍ଟ ଉପରେ ହିଁ କ୍ଲିକ୍ କରିବେ। ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଏହି ଜାଗାରେ ଆପଣମାନଙ୍କ ପାଇଁ ଦେଖନ୍ତୁ ଦୁଇଟି ଅପସନ୍ ରହୁଛି। ଦେଖନ୍ତୁ, ଗୋଟିଏ ରହିଲା ବେନିଫିସିଆରୀ କୋଡ଼୍ ଏବଂ ଗୋଟିଏ ହେଲା ଆପ୍ଲିକେସନ୍ ID। ତ ଏହି ଆପ୍ଲିକେସନ୍ ID ଆପଣମାନେ କେମିତି ପାଇବେ? ତା ସହିତ ଏହି ଆପ୍ଲିକେସନ୍ ID କିମ୍ବା ବେନିଫିସିଆରୀ କୋଡ଼୍ ଭରିକି ଆପଣମାନେ କେବଳ କ୍ୟାପଚା ଭରିକି ଆପଣମାନେ କେବଳ ସର୍ଚ୍ଚ କଲେ ଜାଣିପାରିବେ ଆପଣଙ୍କର ଆକାଉଣ୍ଟକୁ 19ତମ କିସ୍ତି ଆକାରରେ 2000 ମିଳିବ ନା 4000। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଥିବ, କାରଣ ଏହି ଆପ୍ଲିକେସନ୍ ID ଯଦି ଆପଣଙ୍କର ପାଖରେ ନାହିଁ, କେଉଁଠି ପାଇବେ? ତ ଚାଲନ୍ତୁ, ଆପଣମାନେ କେମିତି ଏହି ଆପ୍ଲିକେସନ୍ ID ପାଇବେ ଜାଣିବା। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯଦି ଆପଣମାନେ ଆପ୍ଲିକେସନ୍ ID ଏ ପର୍ଯ୍ୟନ୍ତ ଜାଣିନାହିଁ, ସର୍ବପ୍ରଥମେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ଅଫିସକୁ ଭିଜିଟ୍ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ଅଫିସକୁ ଭିଜିଟ୍ କରୁଛନ୍ତି, ଏହି ଜାଗାରେ ଆପଣଙ୍କୁ କେବଳ ନୋ your status ଉପରେ କ୍ଲିକ୍ କରିବାକୁ ପଡ଼ିବ।
ଆପଣମାନେ ଯେତେବେଳେ ନୋ your ଷ୍ଟାଟସ୍ରେ କ୍ଲିକ୍ କରୁଛନ୍ତି, ପୁଣି ଆପଣମାନଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏଇ ପେଜ୍ରେ କ'ଣ କରିବେ? ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ, ନୋ your registration number ଉପରେ ହିଁ କ୍ଲିକ୍ କରିନେବେ। ଆପଣମାନେ ଯେତେବେଳେ ନୋ your registration number ଉପରେ କ୍ଲିକ୍ କରୁଛନ୍ତି, ଆପଣମାନଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ କେବଳ ଆପଣଙ୍କର ଆଧାର ନମ୍ବର ଜରିଆରେ, ମୋବାଇଲ ନମ୍ବର ଜରିଆରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଜାଣିପାରିବେ। ତ ସର୍ବପ୍ରଥମେ ଦେଖନ୍ତୁ, ଆପଣମାନେ ମୋବାଇଲ ନମ୍ବର ଉପରେ କ୍ଲିକ୍ କରିବେ ଏବଂ ଏଇ ଜାଗାରେ କେବଳ ଆପଣଙ୍କ ନିଜ ମୋବାଇଲ ନମ୍ବର ଭରିଦେବେ ଏବଂ କ୍ୟାପଚା ଭରିବେ ଏବଂ ଗେଟ୍ ମୋର୍ରେ କ୍ଲିକ୍ କଲେ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆମେ ଗୋଟିଏ ମୋବାଇଲ ନମ୍ବର ଭରିଦେଲା। ଦେଖନ୍ତୁ, ଯେତେବେଳେ ଆପଣମାନେ ନିଜ ମୋବାଇଲ ନମ୍ବର ଦେଇକି ଆପଣମାନେ ଗେଟ୍ ମୋର୍ରେ କ୍ଲିକ୍ କରୁଛନ୍ତି, ଗେଟ୍ ଡିଟେଲ୍ସରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ମୋବାଇଲକୁ ଗୋଟେ OTP ଆସିଯାଇଥିବ। ସେଇ OTP ଭରି ଆପଣମାନେ ଡାଇରେକ୍ଟଲି ଗେଟ୍ ଡିଟେଲ୍ସରେ କ୍ଲିକ୍ କରିବେ। ତ ଆମେ ଯେଉଁ ମୋବାଇଲକୁ OTP ଆସିଛି, ସେ ମୋବାଇଲ OTP ଭରିଦେଲୁ। ଆଉ ମୋବାଇଲ OTP ଭରିଲା ପରେ ଦେଖନ୍ତୁ, ଆପଣଙ୍କୁ କେବଳ କ'ଣ କରିବେ? ଦେଖନ୍ତୁ, ଗେଟ୍ ଡିଟେଲ୍ସରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ଗେଟ୍ ଡିଟେଲ୍ସରେ କ୍ଲିକ୍ କରୁଛନ୍ତି, ପୁଣି ନେକ୍ସଟ ପେଜ୍କୁ ନେଇଯିବ। ଏବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ନେମ୍ ଆସିଯିବ ଏବଂ ଆପଣଙ୍କର ଯେଉଁଟାକି ଆପ୍ଲିକେସନ୍ ID ଆସିଯିବ। ତ ଏଇ ଜାଗାରେ କ'ଣ କରିବେ? ଆପଣମାନେ ନିହାତି ଭାବରେ ଲେଖି ରଖନ୍ତୁ କିମ୍ବା ଆପଣମାନେ କ'ଣ କରିବେ, ଏଇ ଜାଗାରେ ଆପଣମାନେ ପେଷ୍ଟ କରିନେବେ, କପି ପେଷ୍ଟ କରିନେବେ। ତ ଏଇ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏହିପରି ହିସାବରେ କପି ଆସୁଛି। ତ ଆପଣମାନେ ନିହାତି ଭାବରେ କପି ଉପରେ କ୍ଲିକ୍ କରିଲେ ଆପଣଙ୍କର ଯେଉଁଟାକି କପି ହୋଇଗଲା। ଡାଇରେକ୍ଟଲି ସେହି ଅଫିସିଆଲ ଅଫିସକୁ ପୁଣି ଭିଜିଟ୍ କରିବାକୁ ପଡ଼ିବ। ଆପଣମାନେ ପୁଣି ଡାଇରେକ୍ଟଲି ଏଇ ଅଫିସିଆଲ ଅଫିସକୁ ଭିଜିଟ୍ କରିନେବେ। ପୁଣି PFMSକୁ ଆସିଯିବେ। PMFକୁ ଆସି ସାରିଲା ପରେ ଡାଇରେକ୍ଟଲି ପେମେଣ୍ଟ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଏଇ ଜାଗାରେ ଡାଇରେକ୍ଟଲି DBT status tracker ଉପରେ କ୍ଲିକ୍ କରିବେ। ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ପୁଣି ଆପଣଙ୍କୁ ସେହିପରି PM କିଷାନ ଉପରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ଡାଇରେକ୍ଟଲି ଏଇ ଜାଗାରେ ଯେଉଁ ଆମେ ଯେଉଁ ପାଇଥିଲା, ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ ID ପାଇଥିଲା, ତ ସେହି ଆପ୍ଲିକେସନ୍ IDକୁ ଆପଣମାନେ ପେଷ୍ଟ କରିନେବେ। ପେଷ୍ଟ କରିନେବେ ଏବଂ ଆପଣମାନେ କ୍ୟାପଚା ଭରି ଆପଣମାନେ ସର୍ଚ୍ଚ କରି ଆପଣମାନେ ଜାଣିପାରିବେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି DBT ମାଧ୍ୟମରେ ସିଧାସଳଖ 19ତମ କିସ୍ତି ଆକାରରେ 4000 ମିଳିବ ନା 2000 ଟଙ୍କା ମିଳିବ, ଆପଣମାନେ ନିଜେ ନିଜ ଥିବା ସ୍ମାର୍ଟଫୋନ୍ରେ ଜାଣିପାରିବେ। ଏବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ନିଜେ ନିଜେ ଡିଟେଲ୍ସ ପାଇପାରିବେ। ଦେଖନ୍ତୁ, ଆପଣମାନେ କେତେ ନମ୍ବର କିସ୍ତି ପାଇଛନ୍ତି, ତାହାର ଡିଟେଲ୍ସ ମଧ୍ୟ ଶୋ କରୁଥିବ। ଏବଂ ଆପଣମାନେ ଦେଖନ୍ତୁ, ଏଇ କ୍ୟାଣ୍ଡିଡେଟ୍ ଯଦି ଆମେ ଦେଖିବା, ଦେଖନ୍ତୁ, ବର୍ତ୍ତମାନ 16ତମ ଇନଷ୍ଟଲମେଣ୍ଟ ପାଇଛନ୍ତି। 16ତମ ଇନଷ୍ଟଲମେଣ୍ଟ ପାଇଛନ୍ତି, ଯେଉଁଟାକି 2000 ଟଙ୍କା ପାଇଛନ୍ତି। କେବେ ଟଙ୍କା ପାଇଥିଲେ, ତାହାର ଡିଟେଲ୍ସ ମଧ୍ୟ ଶୋ କରିବ। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ 16ତମ କିସ୍ତି, 17ତମ କିସ୍ତି ଏବଂ 18ତମ କିସ୍ତି ପାଇଛନ୍ତି, ତ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। କାରଣ ଯଦି ଆପଣମାନେ 16ତମ କିସ୍ତି ପାଇଛନ୍ତି, 17, 18 ଏବଂ 19ତମ କିସ୍ତି ଆକାରରେ ଡାଇରେକ୍ଟଲି DBT ମାଧ୍ୟମରେ 6000 ଟଙ୍କା ମିଳିବ। ତା ସହିତ ଯଦି ଆପଣମାନେ କେବଳ 17ତମ କିସ୍ତି ପାଇଛନ୍ତି, ଦେଖନ୍ତୁ, ଆପଣଙ୍କୁ 18ତମ କିସ୍ତି ଏବଂ 19ତମ କିସ୍ତି ଆକାରରେ 4000 ଟଙ୍କା ମିଳିବ। ଯେଉଁମାନେ କେବଳ 18ତମ କିସ୍ତି ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ଦେଖନ୍ତୁ, ଡାଇରେକ୍ଟଲି DBT ମାଧ୍ୟମରେ କେବଳ 19ତମ କିସ୍ତି ଆକାରରେ ସେମାନଙ୍କୁ 2000 ଟଙ୍କା ପ୍ରଦାନ କରାଯିବ। ତ ଏହା ଥିଲା ଆପଣଙ୍କ ପାଇଁ ଗୋଟିଏ ବିଗ୍ ଇନଫର୍ମେସନ୍। ଯେଉଁମାନେ ଚେକ୍ କରିବା ପାଇଁ ଚାହାନ୍ତି ଆପଣଙ୍କର ଆକାଉଣ୍ଟକୁ କେତେ ଟଙ୍କା ମିଳିବ 19ତମ କିସ୍ତି ଆକାରରେ, ଆପଣମାନେ ନିହାତି ଭାବରେ ଏହିପରି ଆକାରରେ ଚେକ୍ କରିନେବେ। ଧନ୍ୟବାଦ।